ମହାମାରୀ କରୋନା ଭାଇରସ ସାରା ବିଶ୍ୱରେ ତାର ପ୍ରଭାବ ଦେଖାଇ ଆସିଛି। ଏବେ ଧୀରେ ଧୀରେ ସବୁଆଡ଼େ ସଂକ୍ରମଣ ସାମାନ୍ୟ ହ୍ରାସ ପାଉଛି। କରୋନା ଭାଇରସର ସଂକ୍ରମଣ କମୁଥିବା ବେଳେ ଧୀରେ ଧୀରେ ଜୀବନଯାପନ ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି। ଘର ଭିତରେ ଫସି ରହୁଥିବା ଲୋକେ ଏବେ ବୁଲାବୁଲି କରିବାକୁ ବେଶ୍ ଆଗଭର ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ବିଦେଶ ବୁଲିଯିବାକୁ ବାହାରୁଛନ୍ତି। କିନ୍ତୁ ଏବେ କୋଭିଡ-19 ଭାଇରସ ପରେ କେଉଁଠି ପର୍ଯ୍ୟଟକମାନଙ୍କୁ ଏଣ୍ଟ୍ରି ମିଳୁନାହିଁ ତ ଆଉ କେଉଁଠି ନିର୍ଦ୍ଦିଷ୍ଟ ସର୍ତ୍ତ ସହ ପର୍ଯ୍ୟଟକମାନଙ୍କୁ ଯିବାକୁ ଅନୁମତି ମିଳୁଛି। ଆଉ କିଛି ଦେଶ କୋଭିଡ-19 ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ କରିଦେଇଛନ୍ତି। ଅର୍ଥାତ୍ ଯଦି ବୁଲିବାକୁ ବା ଯେକୌଣସି କାମ ପାଇଁ ବିଦେଶ ଯାଉଛନ୍ତି, ତାହେଲେ କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ବିଦେଶ ଯିବାକୁ ଯୋଜନା କରୁଛନ୍ତି, ତାହେଲେ କିଛି ଜରୁରୀ ସୂଚନା ଜାଣି ନିଅନ୍ତୁ। ଆପଣ ଆପଣଙ୍କ ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ପାସପୋର୍ଟ ସହ ଲିଙ୍କ କରାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବିଦେଶ ଯାତ୍ରା ସମୟରେ ଆଉ କୌଣସି ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିବନି। ତେବେ ଆସନ୍ତୁ ଜାଣିବା ଏହାର ପୁରା ପ୍ରକ୍ରିୟା କ'ଣ ରହିବ। ଯଦି ଆପଣ ଆପଣଙ୍କର ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, ତାହେଲେ ପ୍ରଥମେ ଆପଣ କୋୱିନ୍ ୱେବସାଇଟ୍ www.cowin.comକୁ ଯାଆନ୍ତୁ। ଏଥିରେ ଲଗ୍ଇନ୍ କରିବା ପରେ ଆପଣଙ୍କୁ ହୋମ୍ ପେଜ୍ରେ ସପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ ତିନୋଟି ଅପସନ୍ ମିଳିବ। ଏବେ ଆପଣ ସାର୍ଟିଫିକେଟ୍ କରେକ୍ସନ୍ସ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆପଣଙ୍କ ଭ୍ୟାକ୍ସିନେସନର ଷ୍ଟାଟସ୍ ଦେଖାଦେବ। ଏବେ ଆପଣ ରେଜ୍ ଆନ୍ ଇସ୍ୟୁ ଉପରେ କ୍ଲିକ୍ କରନ୍ତୁ। ରେଜ୍ ଆନ୍ ଇସ୍ୟୁ ଉପରେ କ୍ଲିକ୍ କରିବା ପରେ ପାସପୋର୍ଟ ଡିଟେଲ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଯେଉଁ ବ୍ୟକ୍ତିଙ୍କର ପାସପୋର୍ଟରେ ଭ୍ୟାକ୍ସିନେସନର ଡିଟେଲ୍ ଆଡ୍ କରିବାକୁ ଚାହୁଁଥିବେ, ତାଙ୍କ ନାଁ ଓ ପାସପୋର୍ଟ ନମ୍ବର ଭରନ୍ତୁ। ସମସ୍ତ ତଥ୍ୟ ଦେବା ପରେ ଆପଣଙ୍କ ରେଜିଷ୍ଟର ନମ୍ବରକୁ ମେସେଜ ଆସିଯିବ। ଏହାପରେ କୋୱିନ୍ ଆପ୍ରୁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏଥିରେ ଆପଣଙ୍କ ପାସପୋର୍ଟର ଡିଟେଲ୍ସ ଅପଡେଟ୍ ହୋଇଯିବ। ଏଠାରେ କହି ରଖୁଛୁ ଯେ କୋଭିଡ ସାର୍ଟିଫିକେଟ୍ ବର୍ତ୍ତମାନ ଅନ୍ତର୍ଜାତୀୟ ଫର୍ମାଟ୍ ଉପରେ ଆଧାରିତ ହେବ। ଏହି ଫର୍ମାଟ୍ ଅନ୍ତରାଷ୍ଟ୍ରୀୟ ଯାତ୍ରୀଙ୍କ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ଥିର ହୋଇଥିବା ମାନକ ଆଧାରରେ ହେବ।